Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ପ୍ରଥମ ଭାଷା ଓଡ଼ିଆ ବା ସାହିତ୍ୟ ବିଷୟର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝିପାରୁଛ? ତୁମର ସବଜେକ୍ଟିଭ୍ର ଟୋଟାଲ୍ 30 ମାର୍କର ପରୀକ୍ଷା ହେବ ଏବଂ ସେ 30 ମାର୍କ ଭିତରେ ପ୍ରଥମେ ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତାପରେ ଆମେ ଡିସ୍କସନ୍ କରିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ସବୁ ପଢ଼ିବ, କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ସବୁ ତୁମମାନଙ୍କୁ ମୁଁ କହିବି ଏଇ ଭିଡ଼ିଓରେ। ଠିକ୍ ଅଛି? ତ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ ସବଜେକ୍ଟିଭରେ 30ରୁ 30 ଆଣିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତୁମକୁ ବହୁତ କାମରେ ଆସିବ ଭିଡ଼ିଓଟି। ଓକେ, ତ ଚାଲ, ଆଉ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିବା ଆମେ ଆଜିର ଭିଡ଼ିଓକୁ। ଆଉ ଗୋଟେ କଥା, ଯଦି ଆମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ସେଠି SA 1 ଏକ୍ଜାମର ସବୁ ଅପଡ଼େଟ୍ ସେୟାର ହେଉଛି, ଯାଇକି ସେଠି ଜଏନ୍ କରିବ। ସବୁ କ୍ୱେଶ୍ଚିନ୍ ଆନ୍ସର୍ ବି ସେଠି ମୁଁ ସେୟାର କରୁଛି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education ninth class, ତାହେଲେ ବି ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଏବଂ ସେଠି ଯାଇକି ତୁମେ ଜଏନ୍ କରିପାରିବ। ବୁଝିପାରୁଛ? ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ଆମେ। ପ୍ରଥମେ ମୁଁ ତୁମମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ କହୁଛି। ଆମର ଯେଉଁ ସବଜେକ୍ଟିଭର ଯେଉଁ 30 ମାର୍କର ଏକ୍ଜାମ୍ ହେବ ନା, ଦେଖ, ଯେଉଁ 30 ମାର୍କର ଏକ୍ଜାମ୍ ହେବ ସବଜେକ୍ଟିଭର, କ'ଣ ପଡ଼ିବ ଦେଖ। ଟୋଟାଲ୍ ତୁମର ତିନିଟା ନମ୍ବର ହେବ, ହେଲା? 10 ମାର୍କର ତିନିଟା ନମ୍ବର ଆସିବ। ସେଥିରେ 1 ନମ୍ବର କ'ଣ ନା, 1 ନମ୍ବର ଦୁଇଟା ଅଛି, ଗୋଟେ ଏ, ଗୋଟେ ବି। 1 ନମ୍ବର ଏରେ କ'ଣ ଆସିବ ନା, ତୁମର ଲଙ୍ଗ କୋଶ୍ଚିନ୍ ଆସିବ ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରେ ତୁମର ଯେଉଁ ତିନିଟା ପାଠ ଅଛି, ଜାତୀୟ ଜୀବନ, ଭାଷା ଓ ଜାତୀୟତା, ତା ସହ ବାମନର ହାତ ଆକାଶଚନ୍ଦ୍ର, ତ ତାର ସେ ତିନିଟା ଗଦ୍ୟରୁ ଯେକୌଣସି ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ ଏବଂ ମଝିରେ କିମ୍ବା ଦେଇଥିବ। ତୁମେ କ'ଣ କରିବ? ଗୋଟେ ଆଟେଣ୍ଡ କରିବ, ତୁମକୁ ମିଳିଯିବ କେତେ? 5 ମାର୍କ। ସରିଲା। 1 ନମ୍ବର ବିରେ କ'ଣ ହେବ ନା, ପଦ୍ୟରୁ ତୁମର ଚାରିଟା ପଦ୍ୟ ଅଛି, ବନ୍ଦେ ଉତ୍କଳ ଜନନୀ, ପଦ୍ମ, ହେ ମୋର କଲମ, ଆଉ ଗୋଟେ ଆମର କ'ଣ ଅଛି, କାହା ମୁଖ ନେଇ ବଞ୍ଚିବି। ତ ସେ ଚାରିଟା ପଦ୍ୟରୁ ଯେକୌଣସି ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ, ମଝିରେ କିମ୍ବା ଦେଇଥିବ। ତୁମେ କ'ଣ କରିବ? ଗୋଟେ ଆଟେଣ୍ଡ କରିବ, ଆରାମସେ ତୁମର 5 ମାର୍କ ମିଳିବ। ତ ଏଇଟା ହେଉଛି 1 ନମ୍ବର। ତାମାନେ 1 ନମ୍ବରଟା କ'ଣ? 1 ନମ୍ବରର ଏ ହେଉଛି ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍, ବି ହେଉଛି ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ବି ଠିକ୍ ସେମିତି ଦୁଇ ଭାଗ କରାହେଇଛି, ଗୋଟେ ହେଉଛି ଏ। 2 ନମ୍ବର ଏରେ କ'ଣ ଆସିବ ତୁମର ନା, ସରଳାର୍ଥ। ଗଦ୍ୟର ଯେଉଁ ତିନିଟା ପାଠ ଅଛି, ଦୁଇଟା ସରଳାର୍ଥ ଦେବ, ଠିକ୍ ଅଛି? ଅର୍ ବା କିମ୍ବା ଦେଇଦେବ, ଯେକୌଣସି ଗୋଟେ ତୁମେ ଲେଖିକି ଆସିବ, 5 ମାର୍କ ମିଳିବ। ବିରେ କ'ଣ ତୁମର ପଦ୍ୟ, ଚାରିଟା ପଦ୍ୟରୁ ଦୁଇଟା ସରଳାର୍ଥ ଦେବ, ମଝିରେ କିମ୍ବା ଦେବ, ତୁମେ ଯେକୌଣସି ଗୋଟେ ଆଟେଣ୍ଡ କରିବ, ତୁମକୁ ମିଳିଯିବ କେତେ? 5 ମାର୍କ। ତ 2 ନମ୍ବରଟା ଏମିତି 5 5 10 ହେଇଗଲା। 1 ନମ୍ବର 10, 2 ନମ୍ବର 10। ଆଉ 3 ନମ୍ବର ତୁମର କ'ଣ ହେବ ନା, 3 ନମ୍ବର କେବଳ ତିନୋଟି ରଚନା ପଡ଼ିବ, ମଝିରେ ଅର୍ ଦେବ। ବୁଝିଲ? କେବଳ ତିନୋଟି ରଚନା ପଡ଼ିବ, ଆଉ କିଛି ନାହିଁ। ସେ ତିନିଟା ରଚନାରୁ ତୁମକୁ ଯେକୌଣସି ଗୋଟେ ରଚନା ଲେଖିବାର ଅଛି। ବୁଝିଲ? ତ ଏଇଟା ହେଉଛି ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ତ ପ୍ରଥମେ ଚାଲ ଆମେ ଡିସ୍କସନ୍ କରିବା ଗଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ, ତା ସହିତ ସରଳାର୍ଥ। ତାପରେ ଆମେ ଯିବା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ, ସରଳାର୍ଥକୁ। ଶୁଣ, ଗଦ୍ୟର ଯଦି ଲଙ୍ଗ କୋଶ୍ଚିନ୍ କଥା କହିବା, ତା ପାଇଁ ଷ୍ଟ୍ରାଟେଜି କ'ଣ ରହିବ ବା ତୁମେ କିଭଳି ଭାବରେ ଆରାମସେ 5ରୁ 5 ରଖିପାରିବ ନା, ତୁମେ ଜାଣିଛ ଗଦ୍ୟର ଆମର ତିନିଟା ପାଠ ଅଛି। ସେ ତିନିଟା ପାଠରୁ ଲଙ୍ଗ କୋଶ୍ଚିନ୍ରେ କ'ଣ ଆସିବ ନା, ଯେକୌଣସି ଦୁଇଟାରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଏକରେ ଜାତୀୟ ଜୀବନରୁ, ତା ସହ ଭାଷା ଜାତୀୟତାରେ ଆସିପାରେ ଅର୍ରେ, କିମ୍ବା ଭାଷା ଜାତୀୟତାକୁ ତୁମର ବାମନ ହାତ ଆକାଶ ଆସିପାରେ, କିମ୍ବା ଫାଷ୍ଟକୁ ଥାର୍ଡ଼ ଆସିପାରେ। ବୁଝିଲ? ତୁମର ଏମିତି ହେବ କ'ଣ ଗଦ୍ୟର ଲଙ୍ଗ କୋଶ୍ଚିନ୍। କିନ୍ତୁ ମୁଁ ତୁମକୁ କ'ଣ କହିବି, ତୁମେ ଗଦ୍ୟର ତିନୋଟି ଯାକ ଗଦ୍ୟ ପଢ଼ିବା ବିଲକୁଲ ଦରକାର ନାହିଁ। ତୁମେ ଯେକୌଣସି ଗୋଟେ ଗଦ୍ୟକୁ କାଟିଦିଅ ଏ ଭିତରୁ, ହେଲା? ଯେକୌଣସି ଗୋଟେ ତୁମେ କାଟିପାରିବ। ତୁମେ ଜାତୀୟ ଜୀବନ ପୁରା କାଟିପାରିବ, କିମ୍ବା ଖାଲି ଭାଷା ଜାତୀୟତା ପୁରା କାଟିଦିଅ, କିମ୍ବା ଖାଲି ବାମନର ହାତ ଆକାଶ ପୁରା କାଟିଦିଅ। ମୁଁ ତୁମକୁ ଟ୍ରିକ୍ସ ଶିଖାଉଛି, ଯାହାଦ୍ୱାରା ତୁମେ ଫୁଲ୍ ମାର୍କ ରଖିପାରିବ। ଠିକ୍ ଅଛି? ତ ତୁମେ ତିନୋଟି ଯାକ ପାଠର ଗଦ୍ୟ ପଢ଼ିବାରେ ଯାହାହେଲେ ବି ଅସୁବିଧା ହେବ। ଯଦି ତୁମେ ପଢ଼ିପାରୁଛ ବହୁତ ଭଲ କଥା, ନ ପଢ଼ିପାରୁଛ ତାହେଲେ ବି ଭଲ କଥା, କାହିଁକିନା ତୁମେ ଯେକୌଣସି ଗୋଟେ ଗଦ୍ୟକୁ କାଟିଦିଅ, ବାକି ଦୁଇଟା ଗଦ୍ୟ ପଢ଼। ସେ ଭିତରୁ ଯେମିତିରେ ତୁମର ଦୁଇଟା ଆସିବ ନା ଅର୍ରେ, ବୁଝିପାରୁଛ ନା? ତ ସେ ଭିତରୁ କନଫର୍ମ ତୁମେ ଯେଉଁ ଦୁଇଟା ଗଦ୍ୟ ପଢ଼ିଥିବ, ସେ ଭିତରୁ ଦୁଇଟା ଆସିପାରେ କିମ୍ବା ସେ ଭିତରୁ ଗୋଟେ ନିହାତି ଆସିବ ଏବଂ ତାକୁ ତୁମେ ଆଟେଣ୍ଡ କରି ପଳେଇ ଆସିବ। ତେଣୁ ମୋ ହିସାବରେ କ'ଣ ଜାଣିଛ ନା, ଜାତୀୟ ଜୀବନର ଯେଉଁ ଗଦ୍ୟ ଦେଖୁଛ, ତାର ଦୀର୍ଘ ଉତ୍ତରମୂଳକ ଚାରିଟା ଅଛି। ବୁଝିପାରୁଛ? ଜାତୀୟ ଜୀବନ କ'ଣ ଅଛି? ଚାରିଟା ଅଛି। ତେଣୁ ତୁମର ଯଦି ଜାତୀୟ ଜୀବନର ହେଇଯାଉଛି, ତାହେଲେ ଆକୁ ପଢ଼, ନହେଲେ ମୋ ହିସାବରେ ସବୁଠୁ ବେଷ୍ଟ କ'ଣ ନା, ଦେଖ, ଭାଷା ଓ ଜାତୀୟତାର ମାତ୍ର ଦୁଇଟା ଲଙ୍ଗ କୋଶ୍ଚିନ୍ ଅଛି, ତ ଏଇ ଦୁଇଟା ପୁରା ପଢ଼ିଦିଅ। ତା ସହିତ ବାମନର ହାତ ଆକାଶର ଚନ୍ଦ୍ର, ଆର କେତେଟା ଅଛି? ତିନିଟା ଅଛି। ତ ଏଇ ତିନିଟା ଭଲରେ ପଢ଼ିଦେବ, ତା ସହିତ ୟାର ଦୁଇଟା ପଢ଼ିଦେବ, 3 2 5 ହେଇଗଲା ନା? ତ ଯଦି ତୁମେ ଗଦ୍ୟର କେବଳ ଏ ପାଞ୍ଚଟି ପଢ଼ୁଛ, କନଫର୍ମ ଏ ପାଞ୍ଚରେ ଗୋଟେ ଆସିବ।
କାଟିବାର ଚାନ୍ସ ନାହିଁ। କାହିଁକିନା ଯଦି ବି ଜାତୀୟ ଜୀବନ ଗୋଟେ ଆସିଲା, ତାହେଲେ ଏଇ ଦୁଇଟା ତ ଆଉ ଗୋଟେ ଆସିବ, କାହିଁକିନା ଯେମିତି ହେଲେ ବି। କିମ୍ବା ତୁମର ଆଉ କ'ଣ ହେଇପାରେ କି ଭାଷା ଜାତୀୟତାର ଗୋଟେ, ତା ସହିତ ଆମର ବାମନ ହାତ ଆକାଶ ଚନ୍ଦ୍ର ଗୋଟେ ଆସିପାରେ, ବୁଝିପାରୁଛ ନା? ତ କନଫର୍ମ ତୁମେ ଯଦି ଏଇ ପାଞ୍ଚଟା କେବଳ ପଢ଼ୁଛ, ଆର ଦୁଇଟା ତା ସହିତ ୟାର ତିନିଟା ପଢ଼ୁଛ ନା, ଏ ଭିତରୁ କନଫର୍ମ ତୁମର କ'ଣ ଆସିବ ନା ଗୋଟେ ଯେମିତି ହେଲେ ଆସିବ। ତ ତୁମର ଆରାମସେ ମାର୍କ ପଳେଇ ଆସିବ, 5 ମାର୍କ, ବୁଝିପାରୁଛ? ଆଉ ଯଦି ତୁମେ କହିବ, ମୁଁ କହିବି ତୁମକୁ ଯଦି ଏ ଦୁଇଟା ପାଠ ତୁମେ ଯଦି ପୁରା ପଢ଼ିପାରୁନ, ତାହେଲେ ତୁମେ କେବଳ ବାମନର ହାତ ଆକାଶ ଚନ୍ଦ୍ର ପାଠ ପଢ଼ିଦିଅ। 90% ଚାନ୍ସ ଅଛି ଏଥିରେ ମଧ୍ୟ ଏ ତିନିଟାରୁ ଯେକୌଣସି ଗୋଟେ ଆସିବ। ମୁଁ ତୁମକୁ ସଜେଷ୍ଟ କରୁଛି, ମାନେ 100% ସଜେଷ୍ଟ କହିବି କି ତୁମେ ଏଇ ଯେଉଁ ଭାଷା ଜାତୀୟତାର ଦୁଇଟା ପଢ଼ିବା ସହିତ ଏ ତିନିଟା ପଢ଼ିଦିଅ। ଏ ତିନିଟା ମଧ୍ୟ ପଢ଼ିଦେବ, ଟୋଟାଲ୍ ପାଞ୍ଚଟା ପଢ଼ିଦେବ। ଆଉ ଯଦି ତୁମେ ଦୁଇ ଯାକରୁ ପଢ଼ିପାରୁନ, ତାହେଲେ କ'ଣ କରିବ ନା କେବଳ ଏ ତିନିଟା ପଢ଼ିଦିଅ ତୁମେ। କୁଆଡ଼େ ଯେ ଏ ତିନିଟା, ଏ ତିନିଟାରେ ବି ଏଇ ଦୁଇଟା ଅଧିକ ଇମ୍ପୋର୍ଟାଣ୍ଟ ଅଛି। ଦେଖୁଛ, ତୁମକୁ ଇମ୍ପୋର୍ଟାଣ୍ଟରୁ ଇମ୍ପୋର୍ଟାଣ୍ଟ ପୁରା ସିଲେକ୍ଟ କରି ତୁମକୁ କହିଦେଉଛି। ତେଣୁ ଏତିକି କରିବ, ଦୀର୍ଘ ଉତ୍ତରମୂଳକ ତୁମର ଡେଫିନେଟଲି 5 ମାର୍କ ରହିବ, କାଟିବାର ଚାନ୍ସ ନାହିଁ, ବୁଝିଲ? ତ ଏଇଟା ହେଉଛି ତୁମର କ'ଣ ନା ଗଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତାପରେ ଚାଲ ଆମେ ଯିବା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଉତ୍ତରକୁ। ପଦ୍ୟରେ ଦେଖ, ଆମର ଚାରିଟା ଅଛି ନା। ଫାଷ୍ଟ ବନ୍ଦେ ଉତ୍କଳ ଜନନୀ, 2 ନମ୍ବର ଆମର କାହା ମୁଖ ନେଇ ବଞ୍ଚିବି, 3 ପଦ୍ମ, 4 ହେ ମୋର କଲମ। ତ 99% ଚାନ୍ସ ଅଛି, ମୁଁ ତୁମକୁ କହୁଛି ହେଲା, କେଉଁଟା ନା କାହା ମୁଖ ନେଇ ବଞ୍ଚିବି ଆଉ ତୁମର ଏଇଟା କ'ଣ ଯେ ଲାଷ୍ଟରେ ଅଛି ଆମର ହେ ମୋର କଲମ, ଏଇ ଦୁଇଟାରୁ ଅର୍ ଆସିପାରେ ଲଙ୍ଗ କୋଶ୍ଚିନ୍ରେ, ବୁଝିଲ? କାହିଁକି ଏଗୁଡ଼ା ଛୋଟ ଛୋଟ ପାଠ ଯାକ କୋଉଟା ବନ୍ଦେ ଉତ୍କଳ ଜନନୀ ଆଉ ପଦ୍ମ। ତ ଅଧିକ ଚାନ୍ସ ଅଛି କ'ଣ ନା କାହା ମୁଖ ନେଇ ବଞ୍ଚିବି ତା ସହିତ ହେ ମୋର କଲମ, ଏ ଦୁଇଟାରୁ ଲଙ୍ଗ କୋଶ୍ଚିନ୍ କିମ୍ବା ଦେଇକି ପଚାରି ପାରିବ। ତ ତୁମେ କ'ଣ କରିବ, ଏ ଦୁଇଟା ଯାକ ପଢ଼ିଦିଅ। ମୋ ହିସାବରେ ସବୁଠୁ ଭଲ ହେବ ତୁମେ କାହା ମୁଖ ନେଇ ବଞ୍ଚିବିର ଲଙ୍ଗ କୋଶ୍ଚିନ୍ ତା ସହିତ ହେ ମୋର କଲମର ଲଙ୍ଗ କୋଶ୍ଚିନ୍ ପଢ଼ିଦେବ। ତ କାହା ମୁଖ ନେଇ ବଞ୍ଚିବି ଲଙ୍ଗ କୋଶ୍ଚିନ୍ ତୁମକୁ ଯେଉଁ ଚାରିଟା ଅଛି ନା, ଚାରିଟା ଯାକ ପଢ଼ିବା ବିଲକୁଲ ଦରକାର ନାହିଁ। ତୁମେ କ'ଣ କରିବ ନା 36 ନମ୍ବରଟା ପଢ଼ିଦେବ ଗୋଟେ, ବୁଝିଲ? ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ଅଛି, ପଠିତ କବିତା ଅନୁସରଣ ଲେଖ। 36 ନମ୍ବର ପଢ଼ିଦେବ। ଯଦି 36 ପଢ଼ୁଛ, ତାହେଲେ 38 ପାଇଁ ବି ସେଇଟା ହେବ, ସେଇଟା ଲେଖିପାରିବ, ଆଉ 39 ପାଇଁ ମଧ୍ୟ ସେଇଟା ଲେଖିପାରିବ। ମାନେ ତୁମେ କେବଳ 36 ନମ୍ବରଟା ପଢ଼ିବ। ମାତ୍ର 36 ନମ୍ବର ପଢ଼ିଲେ ପରୀକ୍ଷା ଯଦି 38 ଆସିଲା, ତାହେଲେ ବି ସେ 36 ନମ୍ବରଟା ଲେଖିବ। ପରୀକ୍ଷା ଯଦି 39 ନମ୍ବର ଆସିଲା, ତାହେଲେ ବି ତୁମେ ସେଇ 36 ଟା ଲେଖିବ, କାହିଁକିନା ତିନୋଟି ଯାକ ଗୋଟେ ହେଲା। ତୁମେ ଯେଉଁ ଲଙ୍ଗ କୋଶ୍ଚିନ୍ ପଢ଼ିବ, ଏ ତିନୋଟି ଯାକ ଗୋଟେ। ତେଣୁ ତୁମକୁ ଯଦି ତିନିଟା ଭିତରୁ ଯେଉଁଟା ତୁମକୁ ଯେଉଁ ତୁମର ଗାଇଡ଼ ବା ଟେକ୍ସଟ ବୁକ୍ ନୋଟ୍ସ ଅଛି, ଯେଉଁଟା ତୁମକୁ ସହଜ ଲାଗିବ, ଏ ତିନିଟା ତୁମେ ସେଇଥିରୁ ସେ ନମ୍ବରଟା ପଢ଼ିଦେବ। ଆଉ ଏକ୍ଜାମ୍ରେ ଯେଉଁ ତିନିଟା ପଢ଼, ତୁମେ ସେଇ ଗୋଟାକା ଲେଖିବ, ବୁଝିଲ? ତେଣୁ ତୁମେ କ'ଣ ଏ ତିନିଟାରୁ ଯେକୌଣସି ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିବ। ତାପରେ ଆଉ କ'ଣ ପଢ଼ିବ ନା ଦେଖ, 37 ନମ୍ବରକୁ 40 ନମ୍ବର ଏ ଦୁଇଟା ସେମ୍ ଅଛି। କୃଷ୍ଣଙ୍କ ବାଲ୍ୟକାଳ ଗୋଟେ ଆସିପାରେ, ଆଉ ଗୋଟେ କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା, ବୁଝିପାରୁଛ ନା? ତ ଏ ଦୁଇଟା ତୁମେ ଯେକୌଣସି ଗୋଟେ ପଢ଼ିବ। ତାମାନେ ମୁଁ ତୁମକୁ କ'ଣ କହିଲି? କାହା ମୁଖ ନେଇ ବଞ୍ଚିବି, ତୁମେ ଯେକୌଣସି ଦୁଇଟା ଲଙ୍ଗ କୋଶ୍ଚିନ୍ ପଢ଼ିବ। କ'ଣ କ'ଣ ଦୁଇଟା ନା ଏକରେ ଏ ତିନିଟା ତୁମକୁ ଯେଉଁଟା ସହଜ ଲାଗିବ ସେ ଗୋଟେ ପଢ଼ିଦେବ। ତିନିଟା ଯାହା ପରୀକ୍ଷାରେ ଯେଉଁଟା ପଢ଼ିଲେ ବି ତୁମେ ସେଇଟା ଲେଖିବ। ଆଉ ଏ ଦୁଇଟା ପୁରା ଗୋଟେ ଅଛି। ତେଣୁ ତୁମ ପାଖରେ ଯେଉଁ ଟିବିଡେଲ୍ ବା ଏମ୍ବିଡ଼ି ଯାହା ବି ଅଛି, ସେ ଭିତରୁ ଯେଉଁଟା ତୁମ ସହଜ ଲାଗୁଛି ଏ ଦୁଇଟାରୁ ତୁମେ ସେଇଟା ପଢ଼ିଦେବ। ଆଉ ପରୀକ୍ଷାରେ ଏଇଟା ପଢ଼ୁ କି ଏଇଟା ପଢ଼ୁ, ତୁମେ ସେଇଟା ଏକା ଲେଖିବ, ଯେଉଁଟା ପଢ଼ିଥିବ ସେଇଟା ଲେଖିବ, ବୁଝିଲ? କାହିଁକିନା ଏ ତିନିଟା ଗୋଟେ ଆଉ ଏ ଦୁଇଟା ମଧ୍ୟ ଗୋଟେ। ତ ସରିଲା କାହା ମୁଖ ନେଇ ବଞ୍ଚିରୁ, ତୁମେ ମାତ୍ର ଦୁଇଟା ଲଙ୍ଗ କୋଶ୍ଚିନ୍ ପଢ଼ିବ। ତାପରେ କ'ଣ କରିବ ନା ପଦ୍ମର ଲଙ୍ଗ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। ତ ପୁଣି କୁଆଡ଼େ ଯିବ? ହେ ମୋର କଲମ। ହେ ମୋର କଲମର ଦେଖ ଆମର କ'ଣ ଅଛି? ଚାରିଟା ଅଛି, ବୁଝିପାରୁଛ? ତ ଇଏ ତ ଆମର କିଛି ଆବଶ୍ୟକ ନାହିଁ, ଏଇଟା ତ ଭୁଲରେ ବି ଏକ୍ଜାମ୍ରେ ଆସିବନି। ଏ ତିନିଟା ଇମ୍ପୋର୍ଟାଣ୍ଟ ଅଛି, ତିନିଟାରେ ତୁମେ ଯେକୌଣସି ଗୋଟେ ପଢ଼। ମେ ବି ତୁମେ ଏଇଟା ପଢ଼ିଦିଅ, ବେଟର୍ ହେବ, କାହିଁକିନା ତିନିଟା ଗୋଟେ, କିଛି ଅଲଗା ନାହିଁ ହେଲା। ହେ ମୋର କଲମ ପାଠଟା ନା ଯେଉଁ ଛୋଟ ପାଠଟା, ଲଙ୍ଗ କୋଶ୍ଚିନ୍ ପୁରା ପାଠ ଏକା ସବୁଥିରେ ଲେଖା ହେଉଛି। ତେଣୁ ଏ ତିନିଟାରୁ ତୁମେ ଯେକୌଣସି ଗୋଟେ ପଢ଼ିବ। ପରୀକ୍ଷାରେ ହେ ମୋର କଲମରୁ ଯେକୌଣସି ଲଙ୍ଗ କୋଶ୍ଚିନ୍ ଆସିଲେ ତୁମେ ସେଇଟାକେ ଲେଖିଦେବ, ବୁଝିଲ? ତେଣୁ ପଦ୍ୟ ପାଇଁ ତୁମକୁ ମାତ୍ର ତିନିଟା ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ, ଆଉ ବେଶୀ ଦରକାର ନାହିଁ, ବୁଝିଲ? ଗଦ୍ୟ ପାଇଁ ମୁଁ ତୁମକୁ କହିଲି ପାଞ୍ଚଟା ପଢ଼ିବ, ଭାଷା ଜାତୀୟ ତାର ଦୁଇ ଯାକ, ତା ସହ ବାମନ ହାତ ଆକାଶ ଚନ୍ଦ୍ର ତିନି ଯାକ, ଟୋଟାଲ୍ ପାଞ୍ଚଟା। କିନ୍ତୁ ପଦ୍ୟ ପାଇଁ ମାତ୍ର ତିନିଟା ପଢ଼ିବ। ହେ ମୋର କଲମର ଏ ତିନିଟାର ଯେକୌଣସି ଗୋଟେ ହିଁ ପଢ଼ିବ। ଆଉ ତିନିଟା ପରୀକ୍ଷାରେ ତିନିଟା ଯୋଉଟା ପଢ଼ିଲେ ବି ତୁମେ ସେଇଟା ଲେଖିବ, ଯୋଉଟା ପଢ଼ିଛ ସେଇଟା ଲେଖିକି ତୁମେ ପଳେଇ ଆସିବ। ଆଉ କାହା ମୁଖ ନେଇ ବଞ୍ଚିବ, ତୁମକୁ କ'ଣ କହିଲି? ଏଇଟା ପଢ଼ ଆଉ ଏଇଟା ପଢ଼, ବାସ୍, ବୁଝିଲ ନା? ଏତିକି ତୁମର କାମ। ତ ଏମିତି କରିବ ନା ଗଦ୍ୟରେ ତୁମର 10 ମାର୍କ 10 ମାର୍କ ପୁରା ଆସିବ, 1 ମାର୍କ କାଟିବାର କାହା ହାତରେ ନାହିଁ, ଦମ ନାହିଁ। ଖାଲି ହ୍ୟାଣ୍ଡ ରାଇଟିଂ ଟିକେ ସୁନ୍ଦର କରି ଲେଖିବ ଆଉ ପୁରା କନସେପ୍ଟଟା ଠିକ୍ ଲେଖିବ, ଯାହା ପଢ଼ୁଛ ତା ପୁରା ସେମ୍ ସେମ୍ ସେମିତି କରିଦେବ, ସରିଲା। ତେଣୁ ତୁମ ଗଦ୍ୟ ପାଇଁ ବା ଲଙ୍ଗ କୋଶ୍ଚିନ୍ ପାଇଁ ତୁମକୁ କ'ଣ କହିଲି ମୁଁ? ଲଙ୍ଗ କୋଶ୍ଚିନ୍ ପାଇଁ ଟୋଟାଲ୍ ତୁମକୁ 8ଟି ଦୀର୍ଘ ଉତ୍ତରମୂଳକ ପଢ଼ିବାକୁ ପଡ଼ିବ, ସରିଲା। ତାପରେ ଚାଲ ଆମେ ଯିବା ସରଳାର୍ଥକୁ। ସରଳାର୍ଥ ବି ତୁମେ ସେମିତି କରିପାରିବ, ହେଲା। ମୁଁ ଯେମିତି କହିଲି, ତୁମେ ତିନିଟା ପାଠରୁ ଯେକୌଣସି ଦୁଇଟା ପାଠ ବି ପଢ଼। ଯଦି ତୁମେ ଆଉ ଗୋଟେ ପାଠ ହେଉନି ବିଲକୁଲ, ତୁମେ ଛାଡ଼ି ଦେଇପାରିବ ଯେକୌଣସି ଦୁଇଟା ପାଠ। ମୁଁ ଜାଣିଛି ତୁମମାନଙ୍କ ଭିତରୁ ପ୍ରାୟ ପିଲାର କ'ଣ ଜାତୀୟ ଜୀବନ ସରଳାର୍ଥ ହେଇଯାଉଥିବ ଏବଂ ସେକେଣ୍ଡ ପାଠ ଆମର କ'ଣ ଅଛି? ଭାଷା ଓ ଜାତୀୟତା। ଆର ବି ଆର କାହିଁକିନା ମାତ୍ର ତିନିଟା ସରଳାର୍ଥ ଅଛି, ତ ଏଇ ତିନିଟା ତ ପୁରା ପଢ଼ିଦେବ।
ଏ ତିନିଟା ଭୁଲରେ ବି ଛାଡ଼ିବନି, ହେଲା? ଏ ତିନିଟା ପୁରା ତୁମେ ସରଳାର୍ଥ ପଢ଼ିଦିଅ। ତାପରେ ଆଉ କ'ଣ ହେଲା? ଜାତୀୟ ଜୀବନ। ଜାତୀୟ ଜୀବନ ମୁଁ ତୁମକୁ ଏଥିରେ ସିଲେକ୍ଟେଡ଼ କହୁଛି, ତୁମେ ଚେଷ୍ଟା କର ସବୁ ଯାକ ପଢ଼ିବା ପାଇଁ। ତଥାପି ମୁଁ ତୁମକୁ ଏଥିରେ ସିଲେକ୍ଟେଡ଼ କହିଦେଉଛି କ'ଣ କ'ଣ ଆସିବ ତୁମ ଜାତୀୟ ଜୀବନରେ। ନା ଦେଖ, ଏଇଟା ଆମର ଅଛି 21 ନମ୍ବରଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ଜାତୀୟ ଜୀବନର। ତାପରେ ଆମର ଆଉ କ'ଣ ଅଛି? 22 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଜାତୀୟ ଜୀବନ ପାଠର। ତାପରେ ନେକ୍ସଟ ଆମର ଏଇଟା ଗୋଟେ 18 ନମ୍ବର ହେଲା। 18, 21, 22, ଏ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଜାତୀୟ ଜୀବନର। ଓକେ, ତ ତୁମେ କ'ଣ କରିବ ନା ଭାଷା ଓ ଜାତୀୟତାର ପୁରା ତିନିଟା ପଢ଼ିଦେବ, ଗୋଟେ ବି ଛାଡ଼ିବନି। ତା ସହିତ ଜାତୀୟ ଜୀବନ ଯେଉଁ ଦେଖୁଛ ନା, ଜାତୀୟ ଜୀବନର କ'ଣ କରିବ? ସବୁ ଯାକ ପଢ଼ିବାକୁ ଚେଷ୍ଟା କରିବ ପାଞ୍ଚଟା। ଯଦି ପାଞ୍ଚଟା ନହେଲା, ତାହେଲେ ତୁମେ କେବଳ 18 ପଢ଼, 21 ପଢ଼, 22 ପଢ଼, ବାସ୍ ଏତିକି। ମୁଁ ତୁମକୁ ଏତିକି କହିବି। ଆଉ ତ ବାମନର ହାତ ଆକାଶ ସୁନ୍ଦର ପଢ଼ିବା କିଛି ଆବଶ୍ୟକ ହିଁ ନାହିଁ, ବୁଝିଲ? ବାମନର ହାତ ଆକାଶ ସୁନ୍ଦର ସରଳାର୍ଥ ବିଲକୁଲ ବି ଦେଖନି, କିଛି ଆବଶ୍ୟକ ନାହିଁ। ଆର କେବଳ ଲଙ୍ଗ କ୍ୱେଶ୍ଚନ୍ ଦେଖିଦିଅ। ଆଉ ଯଦି ତୁମେ କହିବ କି ନାଇଁ ସାର୍, ମୁଁ ଆର ଏଇ ଚାରିଟା ପୁରା ପଢ଼ିଦେବି, ତା ସହିତ ଭାଷା ଜାତୀୟତାରେ ତିନିଟା ପଢ଼ିବି, ସାତଟା ପଢ଼ିବି, ତାହେଲେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ତୁମେ ଯେକୌଣସି ଗଦ୍ୟକୁ ପୁରା କାଟିଦିଅ, ହେଲା କିରେ? ତୁମକୁ ଯେଉଁଟା ସହଜ ଲାଗୁଛି ସେ ଦୁଇଟା ପଢ଼, ଆଉ ଯେଉଁଟା କଷ୍ଟ ଲାଗୁଛି ସେଟା ପୁରା କାଟିଦିଅ, ସେଟା ତୁମ ଇଚ୍ଛା, ବାସ୍ ଏତିକି। ତାପରେ ଦେଖିବା ପଦ୍ୟର। ପଦ୍ୟର କ'ଣ? ବନ୍ଦେ ଉତ୍କଳ ଜନନୀ ତୁମେ କୌଣସି ସରଳାର୍ଥ ଛାଡ଼ିବ ନାହିଁ, କହିଦେଲି। ବନ୍ଦେ ଉତ୍କଳ ଜନନୀର କୌଣସି ବି ଗୋଟେ ବି ସରଳାର୍ଥ ଛାଡ଼ିବନି, କାହିଁକିନା ତାର ସରଳାର୍ଥ ଆସିବାର ଚାନ୍ସ 99% ଅଛି। ଯେଉଁ ତିନିଟା କି ଚାରିଟା ଅଛି ନା ତୁମର, ପୁରା ସେତିକି ପଢ଼ିଦେବ। I think ତିନିଟା ବୋଧେ ସରଳାର୍ଥ ଅଛି, ତିନିଟା ପୁରା କମ୍ପ୍ଲିଟ୍ କରିବ ଅଭ୍ୟାସର ଏକା, ବୁଝିପାରୁଛ? ଆଉ ତାର ଦୀର୍ଘ ଉତ୍ତରମୂଳକ ବି ଥରେ ଦେଖିଦେଇଥିବ, କାହିଁକିନା ବାଇଚାନ୍ସ ଯଦି ଆସିଗଲା ଦୀର୍ଘ ଉତ୍ତରମୂଳକ ତ କ'ଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ବି ଦୀର୍ଘ ଉତ୍ତରମୂଳକ ଜଷ୍ଟ ଖାଲି ଉପରେ ଉପରେ ଦେଖିଦେଇଥିବ, ବଟ୍ ତାର ସରଳାର୍ଥ ବିଲକୁଲ ବି ଛାଡ଼ିବନି, ଠିକ୍ ଅଛି? ତାପରେ ତୁମ ଆଉ କ'ଣ ସରଳାର୍ଥ ରହିଲା ନା ପଦ୍ମ। ଓକେ, ପଦ୍ମର ଯେଉଁ ପାଞ୍ଚଟା ଅଛି ନା, ଏ ପାଞ୍ଚଟା ମଧ୍ୟ ଭଲରେ ପଢ଼ିଦେବ ଆର, ଠିକ୍ ଅଛି? ଆଉ ତ ସେମିତି କିଛି ଇମ୍ପୋର୍ଟାଣ୍ଟ ମୁଁ ଗୋଟେ ବି ସିଲେକ୍ଟ କରିପାରିବିନି, କାହିଁକିନା ଆର ସବୁ ଯାକ ଇମ୍ପୋର୍ଟାଣ୍ଟ ଲାଗୁଛି। ଓକେ, ତାପରେ ଆମର ଆଉ କ'ଣ ରହିଲା ନା କାହା ମୁଖ ନେଇ ବଞ୍ଚିବି। କାହା ମୁଖ ନେଇ ବଞ୍ଚିବି, କାହା ମୁଖ ନେଇ ବଞ୍ଚିବିର କ'ଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆମର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ନମ୍ବର 35 ଗୋଟେ ଅଛି, ନମ୍ବର 33 ଗୋଟେ ଅଛି। ତ ଏଇ ତିନିଟା ତମେ ପଢ଼ିପାରିବ। କିନ୍ତୁ ମୁଁ ତୁମକୁ କ'ଣ କହୁଛି, ପଦ୍ମର ଗୋଟେ ବି ସରଳାର୍ଥ ଛାଡ଼ନି, ଆଉ ବନ୍ଦେ ଉତ୍କଳ ଜନନୀ ଗୋଟେ ବି ଛାଡ଼ନି। ବାକି ଆର ତ ମୁଁ ତ ତିନିଟା କହିଲି, 32 ନମ୍ବର ଛାଡ଼ିଦିଅ ଆଉ 34 ଛାଡ଼ିଦିଅ, ବାକି ଏ ତିନିଟା ତମେ ପଢ଼ିପାରିବ। କିମ୍ବା ଯଦି ଚାହିଁବ ସବୁ ପଢ଼ିପାରିବ, କିଛି ଅସୁବିଧା ନାହିଁ। ପଦ୍ୟରେ ବି ତୁମେ ଗୋଟେ ସ୍କିପ୍ କରିକି ବାକି ତିନିଟା ପଢ଼ିପାରିବ, ବଟ୍ ବେଟର୍ ହେବ ତୁମ ପାଇଁ କ'ଣ, ସବୁ ଯାକ ପଢ଼ିଲେ ଭଲ। ଯଦି କରିପାରୁନ, ତାହେଲେ ତୁମେ କ'ଣ କରିବ ନା ବନ୍ଦେ ଉତ୍କଳ ଜନନୀର ସବୁ ଯାକ ସରଳାର୍ଥ ପଢ଼ିବ, ତା ସହିତ ପଦ୍ମର ମଧ୍ୟ ସବୁ ଯାକ ପଢ଼ିଦିଅ। ଏ ଦୁଇଟା ଭିତରୁ କନଫର୍ମ ଗୋଟେ ଆସିବ, ଗୋଟେ ଆସିବ। ଓକେ, ତ ବାସ୍ ଏତିକି ଥିଲା ତୁମର କ'ଣ ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍। ଆଉ ସରଳାର୍ଥ ତ ମୁଁ ସିଲେକ୍ଟ କରି ତୁମମାନଙ୍କୁ ଦେଇଦେଇଛି। ପ୍ରାୟ ଯେଉଁ ସରଳାର୍ଥ ଗୁଡ଼ିକ ଦେଇଛି ଆମ SP education YouTube channel ଅଛି, ସେ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଋତୁ। ଯେଉଁ ଚାରିଟା ଋତୁ କହିଛି, ଗ୍ରୀଷ୍ମ, ବର୍ଷା, ଶୀତ ଆଉ ବସନ୍ତ, ସେ ଚାରିଟା ଋତୁ ଭୁଲରେ ବି ଛାଡ଼ିବନି, ବୁଝିଲ? ଆଉ ବାକି ଯାହା ଯାହା ଦେଇଛି ସେଗୁଡ଼ିକ ମଧ୍ୟ ଟିକେ ଟିକେ ପଢ଼ିଦେବ। ତ ବାସ୍ ସେତିକି ଥିଲା। ଯଦି ଏମିତି କରୁଛ ନା, ସବଜେକ୍ଟିଭ ତୁମ 30ରୁ 1 ମାର୍କ କାଟିବାର କାହାର ବି ଦମ୍ ନାହିଁ, ବୁଝିଲ? ଏତିକି କର। ଆଉ କ'ଣ କହିବାର ଅଛି? ଆଉ ଯଦି କିଛି ବି ତୁମକୁ କ୍ୱେଶ୍ଚିନ୍ ଦରକାର କ'ଣ ବି, ତ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.